ଗାଁ ମାଳପୁରା, ନିରଞ୍ଜନ ଦାସ ମୋର ନାଁ।
ଆଜ୍ଞା, କ'ଣ ଆପଣଙ୍କର ଅସୁବିଧା ହେଇଛି ଏଠି?
ଧାନ ଲାଇଟ୍ ପଡ଼ିବାରୁ ଧାନ ବାହାରୁନି।
କ'ଣ ସେ ବିଷୟରେ କ'ଣ କହିବେ ଆପଣ?
ଧାନ ଅଧା ପାଚୁଛି, ଅଧା ପାଚୁନି, ବାହାରୁନି ତ ଆଉ ଟୋଟାଲ। ଆଉ ଧାର କରଜ କରିକି କରିଥିଲୁ ଚାଷ, ଋଣ କରିକି କେଉଁଠୁ ଆଣିବୁ?
ଆପଣ କୌଣସି ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ କି ସେ ବିଷୟରେ?
ନାଇଁ, କରିନୁ, ଏଇଟା କରିବୁ ଆଉ।
ଆପଣଙ୍କ ପରିଚୟ?
ନିର୍ମଳ କୁମାର ସାହୁ।
ଆଜ୍ଞା, ଆପଣଙ୍କର ଏଠି କ'ଣ ଅସୁବିଧା ହେଇଛି? ଆପଣଙ୍କର ଏଠି କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା ଆଜ୍ଞା, ଧାରେ କରଜ ଫର୍ଜ କରିକି ଧାନ ଚାଷ କରିପାରିବୁ। ଧାନ ଚାଷ କରିବା ଫଳରେ ଯାହାକି ଧାନ ଲାଇଟ୍ ପଡ଼ିକିରି ଧାନ କିଛି ବାହାରିଛି, କିଛି ବାହାରିନି। ଆଉ ଆମେ ଏଥିରେ ପରିବାର ପୋଷଣ କରୁ, ଏଥିରେ ଚଳୁ ଆଜ୍ଞା। ଧାର କରଜ ସବୁ ୟାକୁ ବୁଡ଼ି ରହିଲୁ। ତେଣୁ ଆମେ କେମିତି ଚଳିବୁ କେମିତି? ଆମକୁ ୟାର କ୍ଷତିପୂରଣ ଦେଲେ, ଦିଆଗଲେ ଆମେ ଚିରଉପକୃତ ହବୁ। ପରିବାର
ହଁ।
କ'ଣ ପଚାରିଲୁନି? ତୁ ପଚାରିବୁନି?
ପଚାରିବା କ'ଣ?
ପଚାରିବୁନି କହିଲେ। ଲାଇଟ୍ ଆମ ଯେଉଁ ଲାଇଟ୍ ପଡ଼ିଛି, ଷ୍ଟ୍ରିଟ୍ ଲାଇଟ୍ ପଡ଼ିଛି ରୋଡ଼ ଉପରେ, ଆମ ଧାନଟାକୁ କ୍ଷତିଗ୍ରସ୍ତ ହେଇଛି ପ୍ରଜାଙ୍କର। ଆଉ ତେଣୁ ଆମକୁ ସରକାର କିଛି ସାହାଯ୍ୟ କଲେ, ସହଯୋଗ କଲେ ଆମେ ଏଥିରେ ଚିରଉପକୃତ ହବୁ।
ପରିଚୟ?
ପ୍ରଫୁଲ୍ଲ କୁମାର ସାହୁ, ମାଳପୁରା।
ଆପଣ କ'ଣ ଏଠି ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କ'ଣ ହେଇଛି, ଆମର ତ ସେ ଯେଉଁ ବିଲରେ ଯେଉଁ ଧାନ ହେଇଥିଲା, ଏଇ ଲାଇଟ୍ର ରିଫ୍ଲେକ୍ସନ୍ ହେଇ ଏନ୍ଏଚ୍ର ତାର ଅଧା ବାହାରିଛି, ଅଧା ନାହିଁ। ଲାଇଟ୍ ପର୍ଯ୍ୟନ୍ତ ଯେଉଁଟା ପଡ଼ିଲା ଆମ ଚାଷୀ କୂଳକୁ, ଚାଷୀ ତ ସମସ୍ତେ ଏଇନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କୌଣସି ପ୍ରକାରର ଧାର ଉଧାରି କରି ଚାଷ ଯାହା କରିଥିଲେ ତା ସମ୍ପୂର୍ଣ୍ଣ ଦବା ଅସମ୍ଭବ ହେଇପଡ଼ୁଛି। ତେଣୁକରି ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ସମସ୍ତ ଚାଷୀ ଉପକୃତ ହେବେ ଆଉ।